ମାଓ ମୁକାବିଲା ରଣନୀତି ନେଇ ଆଜି ଦିଲ୍ଲୀରେ ଯେଉଁ 10ଟି ମାଓ ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ବୈଠକ ଆରମ୍ଭ ହେବାର ଥିଲା, ତାହା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଦିଲ୍ଲୀ ବିଜ୍ଞାନ ଭବନରେ ଆରମ୍ଭ ହୋଇଥିବା ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଅଧ୍ୟକ୍ଷତାରେ ବୈଠକ ଚାଲିଛି। ଆଜି ଦିଲ୍ଲୀରେ 10ଟି ମାଓ ପ୍ରଭାବିତ ରାଜ୍ୟକୁ ନେଇ ମାଓ ଦମନ ରଣନୀତିର ବୈଠକ ହେବ। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବା ପାଇଁ ଥିବା ଏହି ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଯାହା ସୂଚନା ରହୁଛି, ବୈଠକ ବର୍ତ୍ତମାନ ଆରମ୍ଭ ହେଇନାହିଁ, ଆଉ କିଛି ସମୟ ଅପେକ୍ଷା ରହିଛି, କିନ୍ତୁ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ମାଓ ମୁକାବିଲା ପାଇଁ ଓଡ଼ିଶାର ଫୋକସ୍ କ'ଣ ରହିବ, କେଉଁ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯିବ, ମାଓ ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଦାବି କ'ଣ ରହିବ, ଏହା ଉପରେ ବିଶେଷ କରି ଆଲୋଚନା ହୋଇପାରେ। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଓଡ଼ିଶାର ସୀମାନ୍ତବର୍ତ୍ତୀ ରାଜ୍ୟକୁ ଲାଗି ରହିଥିବା ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ାର ଦୁର୍ଗମ ମାଓ ଉପଦ୍ରୁତ ଅଞ୍ଚଳରେ ଯୋଗାଯୋଗ ଉପରେ ଫୋକସ୍ କରାଯିବ। ସୂଚନା ଯାହା ରହୁଛି, ବର୍ତ୍ତମାନ ବୈଠକ ଆରମ୍ଭ ହୋଇସାରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବୈଠକରେ ଯୋଗ ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ଓଡ଼ିଶାର ଦାବି ମାଓ ଦମନକୁ ନେଇକରି କ'ଣ ରହିବ, ଏଥିପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇପାରେ, ଦାବି ଉପସ୍ଥାପନ କରିପାରନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଯାହା ସୂଚନା ରହୁଛି, ବିଶେଷ କରିକି ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକ ରହିଛି ଓଡ଼ିଶାର, ବିଶେଷ କରିକି ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ାର ଦୁର୍ଗମ ମାଓ ଉପଦ୍ରୁତ ଅଞ୍ଚଳଗୁଡ଼ିକ ଯେଉଁ ରହିଛି, ସେଠାରେ ଯୋଗାଯୋଗ କେମିତି ସୁଦୃଢ଼ କରାଯାଇପାରିବ ତା ଉପରେ ଫୋକସ୍ କରାଯିବ। କାହିଁକିନା କୌଣସି ପ୍ରକାର ଉନ୍ନତିମୂଳକ କାମକୁ ମାଓବାଦୀମାନେ କରିବା ପାଇଁ ଦେଇନଥାନ୍ତି। ସେହିସବୁ ଅଞ୍ଚଳର ଲୋକମାନଙ୍କୁ ଜୋର ଜବରଦସ୍ତ ସେମାନେ ମାଓ ଟିମ୍ରେ ସାମିଲ ହେବା ପାଇଁ ଉସ୍କାଇଥାନ୍ତି। ସେ ସବୁକୁ ବି କେମିତି ରୋକାଯାଇପାରିବ, ଲୋକମାନଙ୍କୁ, ସାଧାରଣ ଲୋକଙ୍କୁ ମାଓବାଦୀଙ୍କ କବଳରୁ ମୁକ୍ତ କରାଯାଇପାରିବ ଏବଂ ମାଓ ଦମନ କେମିତି କରାଯିବ, ଇଏ ସବୁ ବିଶେଷ କିଛି ପ୍ରସଙ୍ଗ ରହିବ ଯାହା ଉପରେ କି ବିସ୍ତୃତ ଭାବରେ ଆଲୋଚନା ହୋଇପାରେ। ଶବନମ ଅଦାନୀ ଆମ ଦିଲ୍ଲୀ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ଶବନମ, ଅପଡେଟ୍ ଦିଅନ୍ତୁ।
ନିଶ୍ଚିତ ଭାବେ ମୌସୁମୀ, ଦେଖନ୍ତୁ, ମିଟିଂ ଆରମ୍ଭ ହୋଇସାରିଛି। ଆଉ କିଛି ସମୟ ପରେ ସବୁ ସିଏମ୍ ଯେଉଁ ରହିଛନ୍ତି 10ଟି ରାଜ୍ୟର, ସେମାନେ ବିଜ୍ଞାନ ଭବନରେ ପହଞ୍ଚି ଯାଇଛନ୍ତି। ଏଇ ଗେଟ୍ରୁ ଡିଜିପି ଏବଂ ଚିଫ୍ ସେକ୍ରେଟାରୀ ପହଞ୍ଚିଛନ୍ତି, ସିଏମ୍ ପହଞ୍ଚିଛନ୍ତି, ନବୀନ ପଟ୍ଟନାୟକ ମଧ୍ୟ ଏଠାରେ ଆସିକି ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ମିଟିଂଟି ଆରମ୍ଭ ହେବ ଆଉ ହୋମ୍ ମିନିଷ୍ଟର ଅମିତ ଶାହ ଆଉ କିଛି ସମୟ ପରେ ଆସିକି ପହଞ୍ଚିବେ। ତ ମୁଖ୍ୟ ଯେଉଁ ମୁଦ୍ଦା ରହୁଛି, ଯେଉଁ 10ଟି ରାଜ୍ୟରେ ମାଓବାଦୀଙ୍କର କଥା କୁହନ୍ତୁ, ମାଓବାଦୀଙ୍କୁ କିଭଳି ରୋକାଯାଇପାରିବ ଏବଂ ଯେଉଁ ଯବାନମାନେ ସେଠି କାମ କରୁଛନ୍ତି, ସିଆରପିଏଫ୍ କୁହନ୍ତୁ, ସେମାନେ କିଭଳି କାମ କରୁଛନ୍ତି, ସିଆଇଏସ୍ଏଫ୍ କୁହନ୍ତୁ, ସେମାନଙ୍କୁ କିଭଳି ଆର୍ଥିକ ସହଯୋଗ ଯୋଗାଇ ଦିଆଯିବ ଏବଂ ମାଓ ଦମନ ନୀତିକୁ କିଭଳି ଭାବେ ଆହୁରି ତୀବ୍ରତର କରାଯିବ, ଫୋକସ୍ ସେୟା ହିଁ ରହିବ। 10ଟି ରାଜ୍ୟ ଭିତରୁ ଝାଡ଼ଖଣ୍ଡ, ଓଡ଼ିଶା ଏବଂ ବିହାର ଏଭଳି କିଛି ରାଜ୍ୟ ଅଛି ଯେଉଁ ଉପରେ ଅଧିକ ଫୋକସ୍ ଦିଆଯିବ, କାରଣ ଏବଂ ଯେଉଁ ଆର୍ଥିକ ସହାୟତା ହୋମ୍ ମିନିଷ୍ଟ୍ରି ତରଫରୁ ଦିଆଯାଇଛି ତାହା ଉପରେ ମଧ୍ୟ ଗୋଟେ ରିପୋର୍ଟ କାର୍ଡ଼ ମଧ୍ୟ ନେବେ ହୋମ୍ ମିନିଷ୍ଟର ଏବଂ ତା ସହିତ ଯଦି କହିବା, ଆଇବି ତରଫରୁ ଗୋଟେ ପ୍ରେଜେଣ୍ଟେସନ୍ ମଧ୍ୟ ଦିଆଯିବ ବୋଲି କୁହାଯାଉଛି। ଏବଂ ଯଦି ଓଡ଼ିଶା କଥା ମୌସୁମୀ ଆମେ ଆଲୋଚନା କରିବା, ତାହେଲେ ସିଏମ୍ଙ୍କର ଯେଉଁଭଳି ଆପଣ କହୁଥିଲେ, ମାଓ ଦମନ ଅଞ୍ଚଳକୁ କିଭଳି ଭାବେ ଯୋଗାଯୋଗ ଦିଆଯିବ, ବ୍ୟାଙ୍କ ସେଠି ତିଆରି କରାଯିବ, ମୋବାଇଲ ଟାୱାର୍ସ ତିଆରି କରାଯିବ, ତିନି ଚାରିଟି ମୁଦ୍ଦା ଓଡ଼ିଶାର ରହିଛି। ଏବଂ ଯେଉଁ ଆର୍ଥିକ ବକାୟା ଟଙ୍କା ରହିଛି କେନ୍ଦ୍ର ଉପରେ ଓଡ଼ିଶାର, ତାହା କିଭଳି ଭାବେ ମିଳିପାରିବ ଏବଂ ଅନ୍ୟ ରାଜ୍ୟ ସରକାର ଭିତ୍ତିଭୂମି ଯୋଗାଇ ଦେବା ପାଇଁ ରେଡ଼ି ଅଛନ୍ତି ଏବଂ ସେଇ ଭିତ୍ତିଭୂମିରେ କିଭଳି ଆଗକୁ ଡେଭଲପମେଣ୍ଟର କାମ ହେବ ତା ଉପରେ ଓଡ଼ିଶା ନିଜର ଦାବି ରଖିପାରେ, ଯାହା ସୂଚନା ମିଳୁଛି। ଏବଂ ତା ସହିତ ଯେହେତୁ ମିଟିଂ ଆଉ କିଛି ସମୟ ପରେ ଆରମ୍ଭ ହେବ, ସିଏମ୍ ଆଉ କ'ଣ କ'ଣ ଇସ୍ୟୁ ରଖୁଛନ୍ତି ସେ ଅଞ୍ଚଳକୁ ନେଇକି, ଖାସ କରି ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, ନୟାଗଡ଼ ଏସବୁ ଅଞ୍ଚଳରେ ମାଓ ଉପଦ୍ରବ ବଢ଼ି ଚାଲିଛି ତାକୁ ଏବଂ ସେ ରିପୋର୍ଟ ମଧ୍ୟ ଦେବେ। କାରଣ ଦେଖନ୍ତୁ, ମାଲକାନଗିରିରେ ଯେଉଁଭଳିଠୁ ସେତୁ ତିଆରି ହେଇଛି ତା ପରଠୁ ହିଁ ସେଠାରେ କିଛି ମାଓବାଦୀଙ୍କର ଯେଉଁ ଗତିବିଧି ରହିଛି ତାହା କମିଯାଇଛି। ତାହାର ଗୋଟେ ପ୍ରମାଣ ବା ତାହାର ଗୋଟେ ରିପୋର୍ଟ ମଧ୍ୟ ଆଜି ନବୀନ ପଟ୍ଟନାୟକ ରଖିବେ ଏବଂ ଦେଖାଇବାକୁ ରହିବ ଯେ କିଭଳି ଭାବେ ମିଟିଂ ଅଗ୍ରଗତି ହେଉଛି ଏବଂ କେଉଁ କେଉଁ ଦାବି ରଖୁଛନ୍ତି। କାରଣ ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି ଯେ ଏଇ ତିନୋଟି ଚାରୋଟି ମୁଦ୍ଦା ଉପରେ ଆଲୋଚନା କରିବେ। ଯେତେବେଳେ ମିଟିଂ ସରିବ ଏବଂ ବାହାରକୁ ଆସିବେ ମୁଖ୍ୟମନ୍ତ୍ରୀ, ସେତେବେଳେ ସେ ମିଡ଼ିଆ ସହିତ ଯେତେବେଳେ ଆଲୋଚନା କରିବେ, ଜଣାପଡ଼ିବ ଅନ୍ୟ କେଉଁ ଦିଗ ଉପରେ ସେ ହାଇଲାଇଟ୍ କରିଛନ୍ତି ଏବଂ କେଉଁ କେଉଁ କଥା ସେ କହିଛନ୍ତି।
ବିଲକୁଲ, ଏଥିରେ ଯୋଉ 10ଟି ରାଜ୍ୟ କଥା କୁହାଯାଉଛି ବା ମାଓ ଉପଦ୍ରୁତ ରାଜ୍ୟ ଯେଉଁଗୁଡ଼ିକ କୁହାଯାଉଛି ଶବନମ, ଏମାନଙ୍କ ଭିତରେ ବି ଗୋଟେ ଇଣ୍ଟରାକ୍ସନ ସବୁବେଳେ ରହି ଆସିଥାଏ, କାହିଁକି ନା ବହୁତ ବର୍ଡର ଏରିଆ ଆମେ ଦେଖିଛନ୍ତି କି ଉଭୟ ରାଜ୍ୟ ଏଥିରେ ସାମିଲ ହୋଇଥାନ୍ତି। ତ ଏଠି ସୁରକ୍ଷା ବାହିନୀ ସହିତ ରାଜ୍ୟ ରାଜ୍ୟ ମଧ୍ୟରେ ସମନ୍ୱୟ କଥା ବି ଉଠୁଛି ଏବଂ ଇଏ ଗୁରୁତ୍ୱ ମଧ୍ୟ ବହନ କରୁଛି, କାହିଁକିନା ଅନ୍ୟାନ୍ୟ ପ୍ରସଙ୍ଗକୁ ନେଇକି ରାଜ୍ୟ ରାଜ୍ୟ ଭିତରେ ଯେଉଁଠି କୌଣସି ପ୍ରକାର ମତାନ୍ତର ମନାନ୍ତର ରହୁଛି, ସେ ସମୟରେ କିନ୍ତୁ ମାଓ ଦମନକୁ ନେଇକି ସମସ୍ତଙ୍କୁ ଏକ ହେବା ପାଇଁ ପଡ଼ିବ। ଇଏ ବି ଗୋଟେ ବହୁତ ବଡ଼ ପଏଣ୍ଟ ହୋଇପାରେ ଆଲୋଚନାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ 10ଟି ରାଜ୍ୟ ଆସିଛନ୍ତି, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ବିହାର, କେରଲା, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଏସବୁ ରାଜ୍ୟ ଗୁଡ଼ିକରେ ଅନେକ ଗୁଡ଼ିଏ ଏମିତି ରାଜ୍ୟମାନେ ଅଛନ୍ତି ଯେଉଁମାନେ କି ସହଯୋଗ କରୁନାହାନ୍ତି। ତ ସେଇ ରାଜ୍ୟମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ, ରାଜ୍ୟ ରାଜ୍ୟ ଭିତରେ କିଭଳି ଭାବେ ସମନ୍ୱୟ ହୋଇପାରିବ ଏବଂ CRPF କଥା କୁହନ୍ତୁ, IB କଥା କୁହନ୍ତୁ, ଏଇ ସବୁମାନଙ୍କ ଭିତରେ କିଭଳି ସମନ୍ୱୟ ରକ୍ଷା କରି ସେଠାରେ ମାଓବାଦୀଙ୍କୁ ଦମନ କରାଯିବ ତାକୁ ନେଇକି ବିଶେଷ ଭାବରେ ଆଲୋଚନା ହେବ ଏବଂ ସମସ୍ତଙ୍କ ରିପୋର୍ଟ ମଧ୍ୟ ନେବେ ଗୃହମନ୍ତ୍ରୀ ଏବଂ ସମସ୍ତେ ନିଜ ନିଜର ପ୍ରେଜେଣ୍ଟେସନ ମଧ୍ୟ ଦେବେ ଏବଂ କିଭଳି ଭାବେ ସମନ୍ୱୟ ରକ୍ଷା କରାଯିବ, ଆର୍ଥିକ ଅର୍ଥ ଯେଉଁଟା ଦିଆଯାଉଛି ହୋମ୍ ମିନିଷ୍ଟ୍ରି ତରଫରୁ ସେ ଅର୍ଥକୁ କିଭଳି ଭାବେ ବିନିଯୋଗ କରାଯାଉଛି, କେତେ ଡେଭଲପମେଣ୍ଟରେ କାମରେ ବିନିଯୋଗ କରାଯାଇଛି ଏବଂ ଯେଉଁମାନେ କି ସରେଣ୍ଡର କରୁଛନ୍ତି ସେମାନଙ୍କ ପାଇଁ କିଭଳି କାର୍ଯ୍ୟକଳାପ ରହୁଛି ରାଜ୍ୟମାନଙ୍କ ଭିତରେ ତାହା ମଧ୍ୟ ଆଲୋଚନାର ବିଷୟ ରହିବ। ଏବଂ ସମନ୍ୱୟ ଯେଉଁଟା ଆପଣ କହୁଥିଲେ ମୁଖ୍ୟ କଥା, ସମନ୍ୱୟ ରକ୍ଷା କରାଯିବା ପାଇଁ ରାଜ୍ୟ ରାଜ୍ୟମାନଙ୍କ ଭିତରେ ବି ହୁଏତ ହୋମ୍ ମିନିଷ୍ଟର କିଛି କହିପାରନ୍ତି ଏବଂ ରାଜ୍ୟମାନଙ୍କର ଆଲୋଚନା ହେବ। ଯେହେତୁ ମିଟିଂ ଚାଲିଛି ଏବଂ ସୂଚନା ମିଳୁଛି ଯେ 2ଟା ବେଳେ ମିଟିଂଟି ସମାପ୍ତ ହେବ, 2ଟା ପରେ ଜଣାପଡ଼ିବ ଯେ କିଭଳି ଭାବେ ମିଟିଂଟି ରହିଥିଲା ଏବଂ ଖାସ କରି ଯେଉଁ 4ଟି ମୁଦ୍ଦା ରହିଛି, ଯୋଗାଯୋଗ ସ୍ଥାପନ କରିବା ଏବଂ ଆଉ ଗୋଟିଏ ପଏଣ୍ଟ ହେଉଛି FOB, ସେ ଯେଉଁ ଅପରେଟିଂ ବେସ୍ ଯେଉଁଠି ତିଆରି କରାଯାଇଛି, ଖାସ କରି ଝାଡ଼ଖଣ୍ଡକୁ ଇମ୍ପୋର୍ଟାନ୍ସ ଦିଆଯାଉଛି। ଝାଡ଼ଖଣ୍ଡରେ 2019 ସୁଦ୍ଧା 15ଟି FOB ତିଆରି କରାଯାଇଛି ଏବଂ ଆଉ 10ଟି FOB ସେଠାରେ କିଭଳି ତିଆରି କରାଯିବ ତାହାକୁ ନେଇକି ମଧ୍ୟ ଆଲୋଚନା ହୋଇପାରେ। ଏବଂ ଅନ୍ୟ ଗୋଟେ ମୁଖ୍ୟ କଥା ଓଡ଼ିଶାର ରହୁଛି, ଯେଉଁ ଓଡ଼ିଶାରେ ଯେଉଁ ହେଲିକପ୍ଟରଟି ଥିଲା ଯେଉଁଟାକି 22 ସିଟ୍ ବିଶିଷ୍ଟ ଥିଲା ତାହା ବର୍ତ୍ତମାନ ଖରାପ ହେଇକି ପଡ଼ିଛି ଏବଂ ଓଡ଼ିଶା ପାଖରେ କେବଳ ଗୋଟିଏ ମାତ୍ର ହେଲିକପ୍ଟର ରହିଛି। ଏବଂ ଆମର ଯେଉଁ ଜିଲ୍ଲା ଗୁଡ଼ିକ ରହିଛି 10ରୁ ଅଧିକ ଜିଲ୍ଲାରେ ଯଦି କହିବା ତାହେଲେ ମାଓବାଦୀଙ୍କ ଗତିବିଧି ମଧ୍ୟ ଦେଖିବାକୁ ମିଳୁଛି। ତ ନିଶ୍ଚିତ ଭାବେ ତା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋକପାତ କରିବେ ଏବଂ ଅନେକ ଗୁଡ଼ିଏ ବିଷୟ ଏମିତି ରହିଛି, ଯୋଗାଯୋଗଠୁ ଆରମ୍ଭ କରିକି ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ ଏବଂ CRPFର ଡିପ୍ଲୟମେଣ୍ଟ କଥା କୁହନ୍ତୁ ଏବଂ ରାଜ୍ୟ ରାଜ୍ୟ ଭିତରେ ସମନ୍ୱୟ କଥା କୁହନ୍ତୁ, ଏହି ସବୁ ଦିଗକୁ ଆଲୋଚନା କରାଯିବ। ସବୁ ଦିଗର ରିପୋର୍ଟ ମଧ୍ୟ ରଖିବେ ମୁଖ୍ୟମନ୍ତ୍ରୀ ଏବଂ ଯେଉଁ ଯେଉଁ କାର୍ଯ୍ୟ ସେ କରିଛନ୍ତି, ଯେଉଁଟା ଜନହିତକର କାର୍ଯ୍ୟ ସେ ଅଞ୍ଚଳରେ କରାଯାଇଛି ତାର ମଧ୍ୟ ରିପୋର୍ଟ କାର୍ଡ ରଖିବେ ଏବଂ ପ୍ରମାଣ ମଧ୍ୟ ଦେବ ଯେ ଏସବୁ କରିବା ଦ୍ୱାରା ସେଠାରେ ଯେଉଁ ମାଓବାଦୀଙ୍କର ସଂଖ୍ୟା ରହିଛି ତାହା କମିବାରେ ଲାଗିଛି ଏବଂ ମାଓ ଦମନ କରିବାରେ ଓଡ଼ିଶା କୋଉଠି ନା କୋଉଠି ସଫଳ ହୋଇଛି, ଏହା ମଧ୍ୟ ମୁଖ୍ୟମନ୍ତ୍ରୀ ରିପୋର୍ଟ ରଖିବେ। ଏବଂ ଆଇବିର ଯେଉଁ ପ୍ରେଜେଣ୍ଟେସନ ବି ରହିଛି ସେ ପ୍ରେଜେଣ୍ଟେସନରେ ମଧ୍ୟ କ'ଣ ରହିଛି ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ।
ବିଲକୁଲ ପ୍ଲାନିଂ ଉପରେ ତ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ କଥା ଉପରେ ଆଲୋଚନା ହେବ। ଶବନମ, ଯାହା ଆପଣ କହୁଛନ୍ତି ଟିକେ ମହିଳା ଯେଉଁମାନେ ମାଓବାଦୀ ରହିଛନ୍ତି, ଯେଉଁମାନେ କି ଅନେକ ସମୟରେ ଆମେ ଦେଖୁଛନ୍ତି ଯେତେବେଳେ ସେମାନେ ସରେଣ୍ଡର କରୁଛନ୍ତି ବା ସେମାନେ ଆତ୍ମସମର୍ପଣ କରୁଛନ୍ତି, ସେତେବେଳେ ସେମାନେ ଗୋଟେ କଥାକୁ ଉଠାଉଛନ୍ତି କି ମାଓବାଦୀଙ୍କ କ୍ୟାମ୍ପରେ ମହିଳାମାନଙ୍କର ଅବସ୍ଥା ଅତି ଦୟନୀୟ, ସେଥିପାଇଁ ସେମାନେ କୋଉଠି ନା କୋଉଠି ଚାହୁଁଛନ୍ତି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ। ତ ଇଏ ବି ଗୋଟେ ବହୁତ ବଡ଼ ଦିଗ ରହୁଛି, କାହିଁକିନା ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଲା, ଭୟଭୀତ କରାଇକି ହଉ ବା ପ୍ରଲୋଭନ ଦେଖେଇକି ହଉ, ଏମାନଙ୍କୁ ଛୋଟ ଛୋଟ ପିଲାଙ୍କଠାରୁ ଆରମ୍ଭ କରିକି ଯେଉଁ ମହିଳାମାନେ ରହିଛନ୍ତି ଏମାନଙ୍କୁ ବି ଗୋଟେ ପ୍ରକାର ବାଧ୍ୟ କରାଯାଉଛି, ମାଓ କ୍ୟାମ୍ପରେ ସାମିଲ ହୁଅ ନହେଲେ ମୃତ୍ୟୁର ସାମ୍ନା କର। ତ ସେମାନଙ୍କ ପାଖରେ ବିକଳ୍ପ ବି ରହୁନି, ସେମାନଙ୍କ ପାଇଁ ବି ହୁଏତ କିଛି ସ୍ପେସିଫିକ୍ ଷ୍ଟ୍ରାଟେଜି କରାଯିବାର ସମ୍ଭାବନା ରହୁଛି କି ଶବନମ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ମାଓବାଦୀଙ୍କ କଥା କୁହାଯାଉଛି ଏହା ଗୋଟେ ମୁଖ୍ୟ ମୁଦ୍ଦା ରହୁଛି ଏବଂ ଖାସ କରି ସେ ଅଞ୍ଚଳ ଗୁଡ଼ିକରେ ଯେଉଁ ପର୍ଯ୍ୟନ୍ତ ସରକାର ପହଞ୍ଚି ପାରିନାହାନ୍ତି, ଯେଉଁ ପର୍ଯ୍ୟନ୍ତ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇନାହିଁ, ସେମାନଙ୍କୁ ଯେଉଁ ପର୍ଯ୍ୟନ୍ତ ସରକାରୀ ସାହାଯ୍ୟ ଯୋଗାଇ ଦିଆଯାଉ ନାହିଁ, ସେମାନେ ଏଭଳି ଗୋଟେ ଚାପରେ ରହୁଛନ୍ତି, ଯାହାଫଳରେ କି ସେମାନେ ବାଧ୍ୟ ହୋଇକି ମାଓବାଦୀ ହେବାକୁ ପଡ଼ୁଛି ସେମାନଙ୍କୁ ଏବଂ ଏହାଫଳରେ ସେମାନଙ୍କର ଜୀବନ ଅତିରୁ ଅତି ଖରାପ ହେଇଯାଉଛି। ତ ନିଶ୍ଚିତ ଭାବେ ଏହା ଉପରେ ମଧ୍ୟ ଆଲୋଚନା କରାଯିବ, ସେମାନଙ୍କୁ କିଭଳି ଭାବେ ମେନ୍ ଷ୍ଟ୍ରିମ୍କୁ ଅଣାଯିବ ଏବଂ ମେନ୍ ଷ୍ଟ୍ରିମ୍କୁ ଅଣାଯିବା ପାଇଁ କ'ଣ କ'ଣ ଆବଶ୍ୟକତା ରହିଛି, କିଭଳି ସେଠାର ମୁଖ୍ୟ କଥା ହେଉଛି ପ୍ଲାନିଂ ଯେଉଁଭଳି ଆପଣ କହୁଥିଲେ ଏବଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ରାସ୍ତା ତିଆରି କରିବା, ସେଠାରେ ଗୋଟେ ସ୍କୁଲ ତିଆରି କରିବା, ପିଲାମାନଙ୍କୁ ସେଠାର ଲୋକମାନଙ୍କ ପାଇଁ ହସ୍ପିଟାଲ ତିଆରି କରିବା, ଯେଉଁ ପର୍ଯ୍ୟନ୍ତ ଏଇସବୁ ଜିନିଷ ସରକାରଙ୍କ ତରଫରୁ ଯଥାଶୀଘ୍ର ସେଠାରେ ଯୋଗାଇ ଦିଆଯାଉନାହିଁ, ସେମାନଙ୍କ ଭିତରେ ଗୋଟେ ଆୱେରନେସ୍ ଅଣାଯାଉନାହିଁ, ସେଇ ପର୍ଯ୍ୟନ୍ତ ଏଇସବୁ ଜିନିଷକୁ ଦମନ କରିବା ବହୁତ କଷ୍ଟ ହୋଇଯିବ। ତ ଏଇସବୁ ବିଷୟରେ ମଧ୍ୟ ଆଲୋଚନା କରାଯିବ, ଖାସ କରି ମହିଳା ଏବଂ ଶିଶୁ ଯେଉଁମାନେ ଅତ୍ୟନ୍ତ ଭଲନରେବଲ ଷ୍ଟେଟରେ ରହିଛନ୍ତି ସେମାନଙ୍କ ଉପରେ ଅଧିକ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି ଏବଂ ତାହା ମଧ୍ୟ ବୋଧହୁଏ କରାଯିବ।
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ଇଏ ଗୋଟେ ବଡ଼ ପ୍ଲାନିଂ ଏବଂ 10ଟି ମାଓ ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଏ ବୈଠକ ବସୁଛି। ଆପଣ ଯେମିତିକି କହିଲେ କି ଇଣ୍ଟର ରିଲେସନସିପ୍ ବା ରାଜ୍ୟ ରାଜ୍ୟ ମଧ୍ୟରେ ସମ୍ପର୍କ ସମନ୍ୱୟ ଏବଂ ଯେଉଁ ସୁରକ୍ଷା ବାହିନୀ ମାନେ ରହିଛନ୍ତି ସେମାନଙ୍କ ଭିତରେ ସମନ୍ୱୟର ଆବଶ୍ୟକତା ରହିଛି ଏବଂ ଓଡ଼ିଶା ପାଖରେ ଏମିତି ଅନେକ ଗୁଡ଼ିଏ ପଏଣ୍ଟ ଅଛି ବା ବିନ୍ଦୁ ରହିଛି ଯାହା ଉପରେ କି ବିସ୍ତୃତ ଭାବରେ ବୈଠକରେ ଆଲୋଚନା ହେବ ବୋଲି ଯାହା ଅନୁମାନ କରାଯାଉଛି। ଆପଣ ଯାହା କହିଲେ କି ବୈଠକ ପରେ ଓଡ଼ିଶା କ'ଣ ଦାବି ଉପସ୍ଥାପନ କଲେ, ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ଅଛନ୍ତି ଏ ବୈଠକରେ, ତେଣୁ ବିସ୍ତୃତ ଭାବରେ ଆଉ କିଛି ସମୟ ପରେ ହୁଏତ ବୈଠକ ପରେ ନିଷ୍କର୍ଷ ବା ସୂଚନା ମିଳିବ। ଧନ୍ୟବାଦ ଶବନମ ସମସ୍ତ ସୂଚନା ପାଇଁ।